ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ଅଳ୍ପ ଦିନ ମଧ୍ୟରେ ଆମର ପାର୍ବଣ ଋତୁ ଆରମ୍ଭ ହେଉଛି। ଆସନ୍ତାକାଲିଠୁ ଦୁର୍ଗା ଗଣେଶ ପୂଜା ଆରମ୍ଭ ହେବ ଏବଂ ତାପରେ ପରେ ତାଙ୍କର ଭସାଣି ଆରମ୍ଭ ହେବ। ତା ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା, ତାପରେ ଆମର ଦୁର୍ଗା ପୂଜା, ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣି ଚାଲିବ। ଏବଂ ଏଥିରେ ଯେଉଁ ପର୍ବପର୍ବାଣି ସମୟରେ ଭସାଣି ଯେଉଁ ହୁଏ, ଭସାଣି ସମୟରେ ଆମର ଯେଉଁ ଡିଜେ ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁ ବ୍ୟବହାର ହୁଏ, ଅତ୍ୟଧିକ ମାତ୍ରାରେ ସାଉଣ୍ଡ ସେମାନେ ବ୍ୟବହାର କରନ୍ତି। ତେଣୁ ଆମେ ତାଙ୍କର ଯେଉଁ ଡିଜେର କମିଟିର ଯେଉଁ ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, ଡିଜେ ମାଲିକମାନେ ଅଛନ୍ତି, ତାଙ୍କୁ ଆଜି ଆମେ ଡାକିଛୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଡାକିଥିଲୁ ଏବଂ ସେମାନଙ୍କୁ ଆମେ ସଚେତନ କରାଇଥିଲୁ ଯେ ଆମର ଆଇନର ଯାହା ପରମିସନ୍ ଅଛି, ଅଦାଲତ ଯାହା ଆମକୁ ପରମିସନ୍ ଦେଇଛି 65 ଡେସିବଲ୍, ଏବଂ ସେଇ ପରିସର ଭିତରେ ରହିକରି ଯେମିତି ଡିଜେଟାକୁ ଏବଂ ପ୍ରସେସନକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି ସାରିବେ, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ତାଙ୍କୁ ସଚେତନ କରାଇଛୁ ଆଜି।
ଆଜି ଆଗାମୀ ଗଣେଶ ପୂଜା ଏବଂ ପାର୍ବଣ ସିଜନକୁ ଲକ୍ଷ୍ୟ କରି ଜିଲ୍ଲାର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ଜିଲ୍ଲାର ଲାଇଟ୍ ସାଉଣ୍ଡ ଆସୋସିଏସନର ସଦସ୍ୟମାନଙ୍କୁ ଏକ ସଚେତନ ଧର୍ମୀ ମିଟିଂ କରିବା ପାଇଁ ଆହ୍ୱାନ କରିଥିଲୁ। ସମସ୍ତେ ତା'ର ଉତ୍ତମ ରେସ୍ପନ୍ସ କରିଥିଲେ। ଆଜି ମିଟିଂରେ ଯୋଗଦାନ କରିଥିଲେ। ତାଙ୍କୁ ସଚେତନ କରାଗଲା କି ଯେଉଁ ଗଣେଶ ପୂଜା ଆଉ ପାର୍ବଣ ସିଜନ ଆସୁଛି, ଲୋକମାନେ ବିଭିନ୍ନ ପୂଜା କମିଟି ଏବଂ ଭସାଣି ପାଇଁ ସେମାନଙ୍କୁ ଆଡ଼ଭାନ୍ସ ବୁକିଂ ଦେବେ। ସେଇ ଭସାଣି ଏବଂ ପୂଜା ସମୟରେ ଡିଜେ ସାଉଣ୍ଡ, ଅଧିକ ସାଉଣ୍ଡ ବ୍ୟବହାର ନ କରନ୍ତୁ ଏବଂ ଅନରେବୁଲ୍ ଆପେକ୍ସ କୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ 65 ଡିସିବେଲ୍ ମଧ୍ୟରେ ବଜାନ୍ତୁ, ଡିଜେ ମେସିନରେ ଭାଇବ୍ରେଟର ନ ରଖନ୍ତୁ। ଏବଂ ଆପଣମାନଙ୍କ ମଧ୍ୟରେ ମୁଁ ପୂଜା କମିଟି, ଆମେ ଭବିଷ୍ୟତରେ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ମଧ୍ୟ ସଚେତନତା ଧର୍ମୀ ମିଟିଂ କରିବ ଜଗତସିଂହପୁର ପୁଲିସ। ଏବେଠାରୁ ମଧ୍ୟ ଆପଣଙ୍କ ଜରିଆରେ ସେମାନଙ୍କୁ ମୁଁ ଅପିଲ କରିବି, ସେମାନେ ଏ ସାଉଣ୍ଡ ଓନର ଅପରେଟରଙ୍କ ଠାରୁ ବାଧ୍ୟ କରି ଭାଇବ୍ରେଟର ବା ଅଧିକା ସାଉଣ୍ଡରେ ବଜାଇବା ପାଇଁ ତାଙ୍କୁ ବାଧ୍ୟ ନ କରନ୍ତୁ। ସେମାନେ ପୂଜାକୁ ଏନ୍ଜୟ କରନ୍ତୁ ଏବଂ ତାଙ୍କ ପୂଜା ମେଢ଼କୁ ଆସୁଥିବା ଦର୍ଶକମାନଙ୍କୁ ପୂଜା ଏନ୍ଜୟ କରିବାକୁ ଦିଅନ୍ତୁ ଏବଂ ଭସାଣି ଏବଂ ପୂଜା ସମୟରେ ମାଦକ ଦ୍ରବ୍ୟ, ନିଶା, ବାଣ ଏବଂ ଡିଜେର ବିକଟାଳ ସାଉଣ୍ଡ ଠାରୁ ନିଜେ ଦୂରେଇ ରୁହନ୍ତୁ ବୋଲି ସେମାନଙ୍କୁ ଜଗତସିଂହପୁର ପୋଲିସ ତରଫରୁ ମୁଁ ଏତିକି ନିବେଦନ କରିବି।
ଦେଖନ୍ତୁ, ଆମେ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ଜିଲ୍ଲା ପ୍ରଶାସନ। କାଲି ଆମେ ଏସ୍ପି ମହୋଦୟଙ୍କୁ ଭେଟିଥିଲୁ। ଯାଉ ସେ ସାଙ୍ଗେ ସାଙ୍ଗେ ସମସ୍ତ ଥାନାକୁ ଖବର ଦେଇଛନ୍ତି। ଯାଉ ଆମର ହେଡ଼କ୍ୱାର୍ଟର ଜଗତସିଂହପୁରର SDPO sir, II sir ଆଜି ଯେଉଁ ବାର୍ତ୍ତା ଦେଲେ, ଆମେ ତା ପୂର୍ବରୁ ସଚେତନ କରିଦେଇଛୁ। ଆମେ ଗୋଟିଏ କଥା କହିବୁ, ତାଙ୍କର ସହଯୋଗ ନିଶ୍ଚିନ୍ତ ଆମର କାମନା ଏବଂ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ପୂଜାର ଅଭିନନ୍ଦନ ଜଣାଉଛୁ। ଯେଉଁ ଭାଇମାନେ ପ୍ରୋଗ୍ରାମ କରୁଛନ୍ତି, ଯେଉଁ ମୁରବୀମାନେ ପ୍ରୋଗ୍ରାମ କରୁଛନ୍ତି, ମୁଁ ତାଙ୍କୁ ଗୋଟିଏ ବାର୍ତ୍ତା ଦେବି, ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତୁ, ଆମେ ସେମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବୁ। କିନ୍ତୁ ସାଉଣ୍ଡଟାକୁ କମ୍ ନ କଲେ ସାଧାରଣ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, କାଲି ସକାଳେ ସମ୍ପୂର୍ଣ୍ଣ ଏଇଟା ବନ୍ଦ କରାଯିବ। ତ ବନ୍ଦ କରାଗଲେ ସାଧାରଣତଃ ଏଥିରେ ଆମର ଜୀବନ ଜୀବିକା କ୍ଷତି ହେବା ସହିତ ଆମ ଜିଲ୍ଲାରେ ମିନିମମ୍ 10,000 ପରିବାର ଜୀବନ ଜୀବିକା କ୍ଷତି ହେବା ସହିତ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଦେଖନ୍ତୁ, ବଡ଼ ବଡ଼ ସହରରେ ବିଭିନ୍ନ ପ୍ରକାର ପୂଜା ପ୍ରୋଗ୍ରାମ କରାଯାଉଛି, ସେଠି ସେମାନେ ମନୋରଞ୍ଜନ କରୁଛନ୍ତି। କିନ୍ତୁ ଆମର ଯେଉଁ ଗାଉଁଲି ଅଞ୍ଚଳରେ ଯେଉଁମାନେ ଟିକେ ଅଛନ୍ତି, ଖୁସିରେ ରହିବେ, ଶାନ୍ତି କରିବେ, ମଜାମଜଲିସ କରିବେ, ସେମାନଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ।